ଶୈଳବାଳା ମହାବିଦ୍ୟାଳୟର ଶିକ୍ଷା ବିଭାଗ ପକ୍ଷରୁ ଜାତୀୟ କର୍ମଶାଳା ଅନୁଷ୍ଠିତ। କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ କଟକର ସ୍ନାତକୋତ୍ତର ଶିକ୍ଷା ବିଭାଗ ପକ୍ଷରୁ ଏମ୍ଏସ୍ ଅଡିଟୋରିୟମରେ ଏନ୍ଇପି 2020 ଶିକ୍ଷା ମାଧ୍ୟମରେ ସାମାଜିକ ପରିବର୍ତ୍ତନ ବିଷୟରେ ଏକ ଜାତୀୟ ସୋପାନ ଆୟୋଜିତ ହୋଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଜୀବନ ବଲ୍ଲଭ ଜେନା ଏହାକୁ ଉଦ୍ଘାଟନ କରିଥିବା ବେଳେ ନୂତନ ଶିକ୍ଷାନୀତି ଏନ୍ଇପି 2020 ଦେଶର ଶିକ୍ଷା ବ୍ୟବସ୍ଥାକୁ ଅଧିକ ସାମଗ୍ରିକ ଓ ପ୍ରଗତିଶୀଳ କରିବାରେ ମହତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ। ଏହି ସୋପାନରେ ଗୁରୁ ଘାସି ଦାସ ବିଶ୍ୱବିଦ୍ୟାଳୟ ବିଳାସପୁରର ଶିକ୍ଷା ବିଭାଗର ପ୍ରଫେସର ଓ ମୁଖ୍ୟ ଡକ୍ଟର ସମ୍ବିତ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ବିଶ୍ୱବିଦ୍ୟାଳୟ ଅମରକଣ୍ଟକର ଶିକ୍ଷାନୁଷ୍ଠାନର ଡିନ୍ ଡକ୍ଟର ଜ୍ଞାନେନ୍ଦ୍ର କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏନ୍ଇପି 2020ର ଶିକ୍ଷା ମାଧ୍ୟମରେ ସାମାଜିକ ପରିବର୍ତ୍ତନର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରାଜଧାନୀ କଲେଜ ଭୁବନେଶ୍ୱରର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ସାମଲ ଓ ରାଜଧାନୀ କଲେଜର ଅଧ୍ୟକ୍ଷ ଓ ଶିକ୍ଷା ବିଭାଗର ସହକାରୀ ପ୍ରଫେସର ଡକ୍ଟର ସରୋଜକାନ୍ତ ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ, ଶ୍ଲୋକ ପାଠ ଓ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପ୍ରସ୍ତୁତ ହୋଇଥିଲା। ପିଜି ଶିକ୍ଷା ବିଭାଗର ମୁଖ୍ୟ ଓ ସମ୍ମିଳନୀର ଆୟୋଜକ ଡକ୍ଟର ସଂଘମିତ୍ରା ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଭାଗର ଅଧ୍ୟାପିକା ଆସିଫା ଆଫରୋଜ ସମ୍ମିଳନୀର ବିଷୟବସ୍ତୁ ଉପସ୍ଥାପନ କରିଥିଲେ। ଏହି ସମ୍ମିଳନୀରେ ଅଧ୍ୟାପକ, ଗବେଷକ, ଛାତ୍ରଛାତ୍ରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଶିକ୍ଷା ମାଧ୍ୟମରେ ସାମାଜିକ ପରିବର୍ତ୍ତନ ଉପରେ ଆଲୋଚନା କରିଥିଲେ। ପ୍ରାଚୀ ପ୍ରଜ୍ଞା ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜୀବନ ବଲ୍ଲଭ ଜେନା, ଶୈଳବାଳା ଓମେନ୍ସ କଲେଜର ଅଧ୍ୟକ୍ଷ। ଆପଣମାନେ ତ ସମସ୍ତେ ଅବଗତ ଅଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି 2020 ଆମ ସରକାର 2024 ମସିହାରେ ତାକୁ ଇମ୍ପ୍ଲିମେଣ୍ଟ କରିସାରିଛନ୍ତି। ତେଣୁ ଏଇ ଯେଉଁ ଇମ୍ପ୍ଲିମେଣ୍ଟ କରିଛନ୍ତି, ଆମର ଯେଉଁ ଇଣ୍ଡିଜିନିୟସ୍ ନଲେଜ ସିଷ୍ଟମ ଯେଉଁଟା ଥିଲା ପୁରୁଣା traditional system of knowledge and with interpretation in combination of the modern technological developments, ଏହାଦ୍ୱାରା କ'ଣ ହେବ ନା ଆମ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଆମର ଯେଉଁ ପାଠ, ପୂର୍ବ ପାଠ ଯାହା ଥିଲା, ଯେଉଁଥିରେ କି ଆମେମାନେ ଯେଉଁ ବେଦ ହଉ କିମ୍ବା ମହାଭାରତ ହଉ କିମ୍ବା ପୁରାଣ ହଉ, ଯାହା ସବୁ ଥିଲା, ସେଥିରେ ଯେଉଁ ନିହିତ ଜ୍ଞାନ ଥିଲା, ଆମେ ସେ ଜ୍ଞାନଟାକୁ ଏବେ ଭୁଲି ଯାଇଛୁ। ପାଶ୍ଚାତ୍ୟ ସଂସ୍କୃତି ପରମ୍ପରା, ଇଂଲିଶର ଯେଉଁ କିମ୍ବା କୌଣସି ପାଶ୍ଚାତ୍ୟ ସଭ୍ୟତା ସଂସ୍କୃତିର ପାଠପଢ଼ା ଆମେ ଯେଉଁ ଆଗ୍ରହ ଆଦର ଆମର ନିଜର କଲଚର ଉପରେ ଆମେ କରିପାରେ। ତେଣୁକରି ସେଇଥିପାଇଁ ଏଇ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ ଆମର ଗୋଟେ ପିଜି ବହୁତ ପୁରୁଣା ଡିପାର୍ଟମେଣ୍ଟ, ଯେଉଁଠି ସବୁ ସବଜେକ୍ଟ ମାନେ ବିଭିନ୍ନ ପ୍ରକାର ଶିକ୍ଷା, ଯେଉଁଟାକି ଆମେ ସମାଜକୁ ପରିବର୍ତ୍ତନ, ଶିକ୍ଷା ମାଧ୍ୟମରେ ଆମେ ଯେଉଁ ସମାଜକୁ ପରିବର୍ତ୍ତନ କରିପାରିବା, ସେଇଟା ହିଁ କେବଳ ଏଇ ଶିକ୍ଷା ମାଧ୍ୟମରେ ହିଁ ଆମେ ତାକୁ କରିପାରିବା। ତେଣୁ ଏଇ ଜାତୀୟ ସେମିନାରଟି ନିଶ୍ଚିତ ପିଲାମାନଙ୍କ ଆଲୋଚନା କରିବେ। ତେଣୁ ସେ ଆଲୋଚନାକୁ ନିଶ୍ଚିତ ପିଲାମାନଙ୍କ ପାଇଁ ଫଳପ୍ରଦ ହେବ।
ଆମର ପିଜି ଡିପାର୍ଟମେଣ୍ଟ ଅଫ ଏଜୁକେସନ ଯେଉଁ ଆମେ ନ୍ୟାସନାଲ ସେମିନାର, ଜାତୀୟ ଆଲୋଚନା ଚକ୍ର ଯୋଉଟା ଆମେ ଅର୍ଗାନାଇଜ କରିଛୁ, ସେଥିରେ ଆମର ଟପିକ ହେଲା NEP 2020, social reconstruction and role of education. So ବର୍ତ୍ତମାନ ଆମେ ଦେଖିବା ଯେ ଆପଣ ଦେଖିବେ ଯେ ଶିକ୍ଷା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଡ଼କୁ ଗତି କରୁଛି। ଭାରତ ବର୍ତ୍ତମାନ ବିଶ୍ୱଗୁରୁ। ଆମେ ଯୋଉ ଭୂମିକା ତୁଲେଇବାକୁ ଯାଉଛୁ, ସେଥିପାଇଁ ଆମକୁ ଶିକ୍ଷା ନୀତିରେ ହିଁ ଏକମାତ୍ର ପରିବର୍ତ୍ତନ, ଯୋଉଟା କି ଆମେ ସମାଜକୁ ଆଣିପାରିବା। ସମାଜ ପାଇଁ ଆମର ଏଇ ଆଲୋଚନା ଚକ୍ର ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଭାରତ ଏବଂ ଇଣ୍ଡିଆ ଦୁଇଟା କନସେପ୍ଟ ବୁଝାଉଛି। ଏ ସଂସ୍କୃତି, ଭାରତୀୟ ସଂସ୍କୃତି, ଆମର ଐତିହ୍ୟ, ଆମର ଜ୍ଞାନକୋଷ, ଶିକ୍ଷା ମାଧ୍ୟମରେ, ଶିକ୍ଷାର ବ୍ୟବସ୍ଥା ଦ୍ୱାରା ଲୋକଙ୍କ ଭିତରେ କିଭଳି ବୈପ୍ଳବିକ ପରିବର୍ତ୍ତନ ଆସିବ। ତେଣୁ ନିଶ୍ଚିତ ଭାବରେ ଆସିବ। ଭାରତ ବର୍ତ୍ତମାନ
Faculty of PG Department of Education, Sailabala Women's Autonomous College, and our department is organized the national seminar on the topic of NEP 2020 and social transformation through education. And education is the only tool and instrument that lead to societal changes and transformations. And NEP 2020, the national policies majorly focuses on the inequality, reduce discriminations, inclusivity, and skill-based learning that lead to societal changes and transformations.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।